ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଦେହାନ୍ତ ହୋଇଛି। 76 ବର୍ଷ ବୟସରେ ଆଖି ବୁଜିଛନ୍ତି ସ୍ୱରୂପ। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏକାଧାରରେ ଜଣେ ଫିଲ୍ମ ଅଭିନେତା, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସ୍ୱରୂପ ନାୟକ। 40ରୁ ଅଧିକ ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। 30ରୁ ଅଧିକ ଫିଲ୍ମ ପାଇଁ ଗୀତ ଲେଖିଛନ୍ତି। ଅନେକ ଫିଲ୍ମରେ କଣ୍ଠଦାନ ମଧ୍ୟ କରିଛନ୍ତି। କ୍ୟାରିୟରର ଶେଷ ଭାଗରେ ସେ କିଛି ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପାର୍ବତୀ ଘୋଷଙ୍କ ସେ ହେଉଛନ୍ତି ଭାଇ। 1984 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ହୀରାନୀଳାରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। 1947 ମସିହା ଫେବୃଆରୀ 8 ତାରିଖରେ ସ୍ୱରୂପଙ୍କର ଜନ୍ମ। 6ଟି ଫିଲ୍ମରେ ସେ ଅଭିନୟ କରିଥିବା ବେଳେ 6ଟି ଫିଲ୍ମରେ ଗୀତ ମଧ୍ୟ ଗାଇଛନ୍ତି। 1962 ମସିହାରେ ରିଲିଜ୍ ହୋଇଥିବା ଜୟଦେବ ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଆମ ଗହଣରେ ନାହାନ୍ତି, ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ, ଏକ ଅପୂରଣୀୟ କ୍ଷତି ହୋଇଛି।
ବହୁତ ମୁଁ ମର୍ମାହତ, କାରଣ ସେ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ, ଓଡ଼ିଆ ସିନେମାକୁ ଭଲ ପାଉଥିଲେ, ଓଡ଼ିଆ କଣ୍ଠଶିଳ୍ପୀ ମାନଙ୍କୁ ସଙ୍ଗୀତରେ ସୁଯୋଗ ଦେବା କ୍ଷେତ୍ରରେ ସ୍ୱରୂପ ନାୟକ ଥିଲେ ଗୋଟେ ବିଶେଷ ବ୍ୟକ୍ତିତ୍ୱ। କାରଣ ଅକ୍ଷୟ ମହାନ୍ତିଙ୍କ ପରି ସିଏ ସ୍ୱରୂପ ନାୟକ ସବୁବେଳେ ଓଡ଼ିଆ କଣ୍ଠଶିଳ୍ପୀ ମାନଙ୍କୁ ନିଅ, ଓଡ଼ିଆ ଗୀତରେ ଓଡ଼ିଆ ଲୋକ, ଓଡ଼ିଆ ଅଭିନେତ୍ରୀ ମାନଙ୍କୁ ନିଅ, ଏହା ଥିଲା ତାଙ୍କର ଗୋଟେ ପରିକଳ୍ପନା। ଯୋଉଥିରେ ବି ସେ କାର୍ଯ୍ୟ କରିଛନ୍ତି, ଭଲ ଭଲ ସିଙ୍ଗର ମାନଙ୍କୁ ଆଜି ଯଦି ଇରା ମହାନ୍ତି କୁହନ୍ତୁ, ଟି ସୌରୀ କୁହନ୍ତୁ, ଏମାନଙ୍କୁ ଆଜି ଲାଇମଲାଇଟରେ ଆଣିବା କ୍ଷେତ୍ରରେ ସ୍ୱରୂପ ନାୟକ ଅବଦାନ ଅତୁଳନୀୟ। ସେ ନିଜେ ମଧ୍ୟ ମାନେ ଫିଲ୍ମରେ ଚାଇଲ୍ଡ ଆର୍ଟିଷ୍ଟରୁ ଆରମ୍ଭ କରିକି ନିଜ କ୍ୟାରିୟରରୁ ଆରମ୍ଭ କରିଛନ୍ତି। ସପନ ବଣିକରେ ଖଳନାୟକ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତିନି ତିନି ଥର ଗୀତିକାର ହିସାବରେ ହୀରାନୀଳାରେ ସେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଜୀବନ ମୃତ୍ୟୁ, ସ୍ୱୟଂ ସିଦ୍ଧାରେ, ନାରୀ ନୁହେଁ ତ ନାରାୟଣୀ, ଏସବୁରେ ଗୀତ ଲେଖି ଲେଖି ଶ୍ରେଷ୍ଠ ସଙ୍ଗୀତ, ଶ୍ରେଷ୍ଠ ଗୀତିକାର ହିସାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 1991 ମସିହାରେ ମନ ରହିଗଲା ତୁମରି ଠାରେ ଏ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ସହିତ ଗୀତିକାର ହିସାବରେ ମଧ୍ୟ ପୁରସ୍କୃତ ହୋଇଥିଲେ। ଜଣେ ବହୁ ପ୍ରତିଭାର ଅଧିକାରୀ ଥିଲେ ସେ। ତାଙ୍କର ଏଇ ପ୍ରକାର ବିୟୋଗ ନିଶ୍ଚିତ ଭାବେ ଓଡ଼ିଆ ସିନେମା ଜଗତ ପାଇଁ ବହୁତ କ୍ଷତି ପହଞ୍ଚେଇଛି।
ନିଶ୍ଚିତ ଭାବରେ ବହୁ ଫିଲ୍ମ ପ୍ରତିଭାର ଅଧିକାରୀ ଥିଲେ। ଏଇ ଯୋଉ ଖବର ଶୁଣିବା ପରେ ଆପଣ କେତେ ମର୍ମାହତ? କାହିଁକି ନା ଯେତେବେଳେ 80 ଦଶକରେ ବହୁ ଫିଲ୍ମରେ ସଫଳ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ, ଯେମିତି ସ୍ୱୟଂ ସିଧା କଥା କୁହନ୍ତୁ, କଥାନ୍ତର, ପ୍ରେମ ଋତୁ ଆସିଲାର ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆପଣ ଯେମିତି କହୁଥିଲେ ମନ ରହିଗଲା ତୁମରିଠାରେ ଏବଂ କଥାନ୍ତର ପାଇଁ ସେ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ସ୍ୱରୂପ ନାୟକ।
ସ୍ୱରୂପ ନାୟକ ଗୀତିକାର ହିସାବରେ ଚାରି ଚାରି ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ 1991 ମସିହାରେ ମନ ରହିଗଲା ତୁମର ଠାରେ ମଧ୍ୟ ପାଇଛନ୍ତି। ସ୍ୱରୂପ ନାୟକ ଗୋଟେ ଇଏ ହେଲା, ସେ ଗୀତ ଗୁଡାକ ଯେତେବେଳେ ହେଉଥିଲେ ଆମ ଏ ଟ୍ରାଡିସନକୁ ନେଇକି କାର୍ଯ୍ୟ କରୁଥିଲେ। ଭଲ ଗୀତ ହଉ, ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରୁ, ଏହା ଥିଲା ତାଙ୍କର ମୂଳ ଆଧାର। ସେ ମୂଳ ଆଧାରକୁ ଲକ୍ଷ୍ୟ କରିକି ଭଲ ଗୀତ ସ୍ୱର ସଂଯୋଜନା ଯୋଉ କରୁଥିଲେ, ସମୟ ନେଇକି ସେ ବହୁତ ଚେଷ୍ଟା କରୁଥିଲେ ଯେମିତି ଗୀତ ଗୁଡ଼ିକ ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହବ। ମାନେ ଏଇ ମନୋଭାବ, ଏଇ ମନ ବୃତ୍ତି ନେଇ ସେ ତାଙ୍କ ଏଇ ବୃତ୍ତିରେ ବିଶେଷ ଭାବରେ ସେ କାର୍ଯ୍ୟ କରୁଥିଲେ।
ସେ ଏକାଧାରରେ ଜଣେ ସଙ୍ଗୀତକାର ଥିଲେ ଶ୍ରୀଯୁକ୍ତ ହାଲି, ଗୀତିକାର ଥିଲେ, ପ୍ରଚ୍ଛଦପଟ ଗାୟକ ଥିଲେ, ଅଭିନେତା ମଧ୍ୟ ଥିଲେ। ଆଜ୍ଞା କୁହନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି। ଆମ ସହିତ ମୁନା ଖାଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତା। ଶ୍ରୀଯୁକ୍ତ ମୁନା ଖାଁ, ଆପଣ ଏ ଖବର ଶୁଣିବା ପରେ କେତେ ଦୁଃଖିତ ଏବଂ ମର୍ମାହତ? ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି। ଆପଣ ଖବର ଶୁଣିବା ପରେ କେତେ ଦୁଃଖିତ?
ନିଶ୍ଚିତ ଭାବରେ ମୁଁ ଆଜି ବହୁତ, ମତେ ବହୁତ କଷ୍ଟ ଦେଇଛି ଆଜି, କାହିଁକି ନା ସ୍ୱରୂପ ଭାଇଙ୍କ ସାଙ୍ଗରେ ମୁଁ 15 ଦିନ 20 ଦିନ ତଳେ ସେ ନିଜେ ମତେ ପର୍ସନାଲି ଫୋନ କରିଥିଲେ ଏବଂ ମତେ କହିଲେ, "ମୁନା, ତୋତେ ଦେଖିବି, ତୁ ଆ।" କହିଲି, "ହଁ ସ୍ୱରୂପ ଭାଇ, ମୁଁ ଦିଲ୍ଲୀରେ ଅଛି, ମୁଁ ଗଲେ ନିଶ୍ଚିତ ଆପଣଙ୍କ ସାଙ୍ଗେ ଦେଖା କରିବି।" ତାପରେ ସେ ହସ୍ପିଟାଲ ଜଏନ୍ କଲେ, କିନ୍ତୁ ମୁଁ ଆଉ ସୁଯୋଗ ପାଇଲିନି ତାଙ୍କ ପାଖକୁ ଯିବାକୁ। ଆଜି ସେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଶେଷ ସମୟ ଆଉ ତାଙ୍କୁ ମୁଁ ଦେଖିପାରିଲି ନାହିଁ। ଏ ବିଷୟରେ ମୁଁ ତାଙ୍କୁ ଫୋନ କରିଥିଲି, ଫୋନରେ କଥା ବି ହେଲି ଯେ ସବୁ ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଯିବି, ଆପଣଙ୍କୁ ଦେଖା କରିବା ପାଇଁ ଯିବି। ଏବଂ ବାପୁ ଲେଙ୍କା ସେ ବି ସେଠି ଥିଲେ, ସେ ତାଙ୍କ ସାଙ୍ଗରେ ଫୋନରେ କଥା ହେଲା ଯେ ବାବୁ ଭାଇ କହିଲେ ତମେ ଯୋଉଦିନ ଆସିବ ସାଙ୍ଗେ ସାଙ୍ଗେ ମତେ ରିଙ୍ଗ କର, ଆମେ ମିଶିକି ଯିବା। କିନ୍ତୁ ମୋର ବହୁତ ଦୁର୍ଭାଗ୍ୟ ଯେ ଜୀବିତ ଅବସ୍ଥାରେ ଶେଷ ଥର ପାଇଁ ତାଙ୍କୁ ଦର୍ଶନ କରିପାରିଲି ନାହିଁ। ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଅନେକ କ୍ଷତି ଆଜି ହେଇଛି।
ତା ସେ ସ୍ୱରୂପ ନାୟକ ଅନେକ ଦେଖିବା କି ପ୍ରତିଭାର ଅଧିକାରୀ ଥିଲେ। ଯେମିତି ସଙ୍ଗୀତ ନିର୍ଦ୍ଦେଶନା କଥା କୁହନ୍ତୁ, ନିଜେ ସଙ୍ଗୀତ ଗାଇଛନ୍ତି, ଅଭିନୟ ମଧ୍ୟ କରିଛନ୍ତି, ଯେମିତି ସ୍ୱୟଂ ସିଦ୍ଧା, କଥାନ୍ତର, ପ୍ରେମ ଋତୁ ଆସିଲାରେ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଦେହାନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ କ୍ଷତି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଯେତେବେଳେ ମୁଁ ଚଳଚ୍ଚିତ୍ର ଜଗତରେ ନୂଆ ନୂଆ ପ୍ରବେଶ କଲି ଏବଂ ମୋର ସେକେଣ୍ଡ ଫିଲ୍ମ ସୁଟିଂ ଚାଲିଥିଲା, ସେ ସେକେଣ୍ଡ ଫିଲ୍ମର ଡାଇରେକ୍ସନ, ମ୍ୟୁଜିକ ଡାଇରେକ୍ସନ ସ୍ୱରୂପ ଭାଇ ଦେଇଥିଲେ, କି ହବ ଶୁଆ ପଶିଲେ। ଏବଂ ସେ ଫିଲ୍ମର ସୁଟିଂ ବେଳେ ସ୍ୱରୂପ ଭାଇ ଏତେ ମଗ୍ନ ଥିଲେ, ଏତେ କନସେନ୍ଟ୍ରେଟ କରୁଥିଲେ, ଏତେ ଧ୍ୟାନ ଦଉଥିଲେ ଯେ ଗୀତ ସୁଟିଂ ବେଳେ ବି ସେ ଆମ ସାଙ୍ଗରେ ରହୁଥିଲେ, ଲୋକେସନରେ ବୁଲୁଥିଲେ ଏବଂ ସେ ନିଜେ ବି ଆକ୍ଟିଂ କରି ଦେଖଉଥିଲେ ଯେ ନା ଏଇଭଳିଆ କର, ବଢିଆ ଲାଗିବ। ସେ ମାନେ କମେଡି ସଙ୍ଗ ଟା ଲେଖିଥିଲେ, ଯୋଉ କମେଡି ସଙ୍ଗ କି ମୋ ଉପରେ ବାଣୀ ବାଣୀ ବୋଲି ଯୋଉ ଗୀତଟା ଥିଲା, କି କମେଡି ସଙ୍ଗ ଲେଖିଥିଲେ, ରୀତା ହୋ ରୀତା ତମେ ମଡର୍ନ କବିତା, ଏଇଭଳି ଭଳିଆ ଗୋଟେ ଗୀତ ଲେଖିଥିଲେ। ବହୁତ କମେଡି ଥିଲା ସେ ଗୀତରେ।
ସେ ସ୍ୱର ଆଜି ନୀରବି ଯାଇଛି ଏବଂ ତାଙ୍କର ଦେହାନ୍ତ ହୋଇଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମୁନା ଖାଁ ଆଲୋଚନା କରୁଥିବାରୁ। ତେବେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। କର୍କଟରେ ପୀଡ଼ିତ ଥିଲେ ସ୍ୱରୂପ ନାୟକ ଏବଂ 80 ଦଶକରେ ବହୁ ଫିଲ୍ମରେ ସଫଳ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପାଖାପାଖି 41ଟି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ସ୍ୱୟଂ ସିଦ୍ଧା, କଥାନ୍ତର, ପ୍ରେମ ଋତୁ ଆସିଲା ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 30ଟି ଫିଲ୍ମ ପାଇଁ ସେ ଗୀତ ରଚନା କରିଛନ୍ତି। 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ଭାବରେ ସେ ଗୀତ ଗାଇଛନ୍ତି। 6ଟି ଫିଲ୍ମରେ ଅଭିନୟ କରିଛନ୍ତି ସ୍ୱରୂପ ନାୟକ। 1984 ହୀରା ନୀଳା ଫିଲ୍ମରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।